ମେହନତ କରବେ ଘଣ୍ଟେ ଘଣ୍ଟେ।
ଏଟା ଢାଲୁଆ ସମୟାର ଧାନ। ଏଇଟା ଆମର ଚାଉରପୁରର ସମୟରେ ଠିକ୍ ଦାଲା କାଟଲା ସମୟାଥି ଏଇଟା ବର୍ଷା ହେଇଗଲା ପରେ ଖେତେ ତ ପଡ଼ିଗଲା ଧାନ, କାଟଲା ଧାନ ଖେତେ ପଡ଼ିଗଲା, ଆସି ନାଇଁ ପାରିଲା। ହେଟା ପାଏନ୍ ବର୍ଷା ହେଇକିରି ସବୁ ଧାନ କୁହିଗଲାନ। ଯେନ୍ଟା ରୋଡ଼ ତାରା ମାନକେ ଗଦେଇ ଦେଇଛନ୍, ଏଇଟା ପାଏନ୍ ବର୍ଷିକିରି ଧାନ ଫେର୍ ଗଜା ମାରି ନେଲାନ। ଏଇଟା ଧାନର ଯେନ୍ ପ୍ରକାର ରଙ୍ଗଟା ରହିବାର କଥା ସେ ରଙ୍ଗ ନାଇଁନ, ତ ରଙ୍ଗ ଫିକା ପଡ଼ିଗଲାନ। ଏଇଟା କଲିଆ ହେଇଯାଉଛେ ରଙ୍ଗ ମାନେ। ବହୁତ ଚିନ୍ତାରେ ଚାଷୀମାନେ। ଏଇଟା ଫେର୍ ତ ଆଇନୁ ଫେର୍ ବର୍ଷା ହେବା କହୁଛନ୍। ଏ ଭିତରଟା ପୁରା ଗରମ ହେଇକିରି ପୁରା ଗଜା ମାରିଦେଲାନ ଏଇଟା। ଏଇଟା ପୁରା ଧୁପ ଧୁପ ଗଜା ହେଇଗଲାନ, ଧାନର ଆଉ କିଛି ନାଇଁନ। ଏଇଟା ଚାଷୀମାନେ ପୁରା ଚିନ୍ତାରେ ବସିଲେନ, ଆଉ କିଛି ରାସ୍ତା ନାଇଁନ, ରଖବାର୍ ଲାଗି ବି ଜାଗା ନାଇଁନ। ଆଉ ଧାନର ଯେନ୍ ପ୍ରକାର ଘିନା ବିକା ହଉଛେ ଯାଇକିରି ଆର୍ ବଜାରନେ ଯେନ୍ ବିକ୍ରି ହଉଛେ ଧାନ, ଏକ ତ ଧାନ ବିକ୍ରି ନାଇଁ ହେବାର୍, ଦୁସରା ତ ଚାଷ କ୍ଷେତ୍ରେ ମହା ଅସୁବିଧା। ଏମାନଙ୍କର ଦିନ ରାତ ଆଉ ଚିନ୍ତା ନାଇଁନ, ରାତି ଆଉ ଶୋଇବାର ନାଇଁ, ଲୋକ ମିଲବାର ନାଇଁ। ଏଖେନେ ଖରା ହେତ ହଉଥିଲା, ତାରପରେ ଫେର୍ ବର୍ଷା ଯେନ୍ ହେଇଗଲା, ତାରପରେ ଫେର୍ ଲକଡାଉନର ସମୟ, ଲୋକ ମିଲବାର ନାଇଁ, ଲୋକ ଗୋଟେ ସଙ୍କଲବାଟା ମୁସ୍କିଲ। ଏଇଟା ଦେଖୁଛନ୍ ଯେନ୍ଟା ଭିତର ଆଣୁ, ଏଇଟା ସଭେ ଲୋକ ଲାଗିଛନ୍, ଧାନ ଆନୁଛନ୍, ସବୁ ଭିଜିକିରି କାଦୋ ସରସର ହେଇଗଲେ ନ। ସେ ଧାନ ବି ଯେନ୍ଟା 20 କେଜି ହେବାର୍ କଥା ସେଟା 40 କେଜି ହେଉଛେ, ପାଏନ୍ ସଙ୍ଗେ ମିଶିକିରି ସବୁ ଓଜନ ହେଇଯାଉଛେ, ସବୁ କାଦୋ ମାଦୋ ହେଇଗଲେନ। ଏଟା ମା ମାଉସୀ ମାନେ ବି ସବୁ ବୋହି ବୋହି ଆନୁଛନ୍ ଖେତନୁ, ପୁରା କାଦୋ ଏ, ଧାନ କାଦୋ, ସେ ଲୋକ ବି କାଦୋ ବୋହିକିରି ଆନୁଛନ୍। ଏଇଟାକେ ମଡ଼ାବାଟା ବି ମୁସ୍କିଲ। ଏଇଟା ମେସିନ୍ ଥି ବି ଏଇଟା ମଡ଼େଇ ନାଇଁ ହୁଏ, ଶୁଖା ଥିଲେ ଯାଇକିରି ମଡ଼େଇ ହେସି। ତ ଧାନ ମଡ଼ା ନାଇଁ ମଡ଼ାଲେ ଫେର୍ ମହା ମୁସ୍କିଲ, ଏଇ ଧାନ ହେନ୍ତା ହିଁ ନଷ୍ଟ ହେଇଯାଉଛେ। ଚାଷୀମାନଙ୍କର ମୂଲରୁ ଶେଷ ଯାକର ତାକର ଖାଲି କଷ୍ଟ ଏ। ଚାଷ ଯିଏ କର୍ସି ସେ ଜାନିପାରବା କେନ୍ତା ଧାନ ବୁନା ହେସି କି କେନ୍ତା ଧାନ ପହ୍ଲା ରୁଆ ହଉଛେ, ଧାନର କେନ୍ତା ଯତନ ସକଲ କରବେ, ଉଷୋ କଷା ଦେବେ, ସାର୍ ଦେବେ, ଲଟା କରବେ, ପାଏନ୍ ଦେବେ, ଟାଇମ୍କେ ଟାଇମ୍ ସବୁ ଚାଷ ଯଦି ନାଇଁ କରବେ ବେଲେ ଧାନ ନାଇଁ ପାଇପାରନ୍। ତାର୍ ଉପରେ ଫେର୍ ପୋକ ମର୍ଡି ଅଛେ। ସବୁ ହେଲା ପରେ ବି ଧାନକେ କାଟିକିରି ଆନିକିରି ଯଦି ମଡ଼େଇକିରି ଯଦି ଧାନ ଭଲସେ ନାଇଁ ବାହାର କଲେ, ଭଲ୍ ରକମର ଦାମ ନେଲେ ବଜାରରେ ରେଟ୍ ନାଇଁ ହୁଏ। ଟ୍ରାକ୍ଟର ଟ୍ରାକ୍ଟର ମାନେ କୁଇଣ୍ଟାଲ କୁଇଣ୍ଟାଲ ଧାନ ମାନେ ଯାଉଛେ ବଜାରକେ ବିକ୍ରି ହେବାର୍ ଲାଗି, ସେନେ ଧାନ ଅଟକି ଯାଉଛେ, ରେଟ୍ ଭଲ୍ ନାଇଁ ମିଲଲେ ଚାଷୀ ଦେଇ ବି ନାଇଁ ପାରବାର୍। ଏଇସବୁ ଯେତେ ଯେତେ ଚାଷର ଆମର ଚାଷର କାମ ବୁତା ମାନେ ଯେନ୍ ଅଛେ, ମାନେ ଧାନ ବୁନବାର୍ ନୁ ନେଇକରି ଧାନ କାଟିକିରି ଘରକେ ନେବାର୍ ତକ୍ ଏତ୍କି ଥି ଯେତେ ଯେତେ ଖର୍ଚ୍ଚା ହେସି, ତାହାକେ ଯଦି ଦେଖବେ ଆଉ ବିକ୍ରି ନାଇଁ ଯଦି ଧାନର ରେଟ୍ଟା ଯଦି ମୂଲେ ମୂଲେ ବି ନାଇଁ ମିଲଲା ବେଲେ ଚାଷୀ ମାନେ କିଛି ବି କରିଦେବା। ଯେତେ ଆତ୍ମହତ୍ୟା ହଉଛେ, ଚାଷୀମାନେ ଯେନ୍ତା ଦେବାଲିଆ ହେଇଯାଉଛନ୍, ଋଣ ସୁଝି ନାଇଁ ପାରବାର୍, ଚାଷ୍ କରବାର୍ ଲାଗି ମନ୍ ନାଇଁ କରବାର୍। ଚାଷୀର୍ ପୁଅ ଏ ଚାଷ୍ କରିକେ ଯେନ୍ ମନ୍ ନାଇଁ କରବାର୍, ଏଇଟା ମୁଖ୍ୟ କାରଣ ଏ। ମାନେ ଆମର୍ ବଜାରର ବି ରେଟ୍ ଘଟି ଯାଉଛେ, ଚାଷୀକେ ତାର୍ ଦାମ୍ ମୂଲେ ମୂଲ ବି ନାଇଁ ମିଲବାର୍। ଦୁସରା ତ ପ୍ରକୃତିର୍ ମାଡ଼ ଗୁଟେ ପଡୁଛେ ସବୁବେଲେ। ଇ ଭିଡ଼ିଓ ଆଜି ବୋଲେ ଜୁନ୍ 11 ତାରିଖ 2021 ମସିହାର ଭିଡ଼ିଓ ଏ। ଇଟା ଇ ଆପଣମାନଙ୍କୁ ଭିଡ଼ିଓ ଯେନ୍ ଦେଖଉଛେ, ଇଟା ଗୋଟେ ଉଦାହରଣ ଏ, କିନ୍ତୁ ଏନ୍ତା କିନି ହଜାର ହଜାର ଲକ୍ଷ ଲକ୍ଷ ହେକ୍ଟର ଜମିରେ ଏବେ ଡାଲୁଆ ଯେନ୍ ହଉଛେ ଚାଷରେ ସବୁ ଇ ପ୍ରକାର ହେଇଛେ ସବୁ ଚାଷୀମାନଙ୍କର। ଆଉ ଇ ଆମର ଲକଡାଉନ୍ ସମୟ ମେନ୍ ଅସୁବିଧା ବେଲେ ଲକଡାଉନ୍ ସମୟ ଧାନ ପାଚିଗଲା, ମାସେ ହେଲାନ, ଗଲା ମାସେ ହେଲାନ ଧାନ ପାଚି ଯାଇଛେ, କିନ୍ତୁ ଲକଡାଉନ୍ ଲାଗି ଲୋକ ନାଇଁ ମିଲବାର୍। ଆଉ ଖରା ମାସେ ଆଉ ପାଗ୍ ବି ଖରାପ ଖରାପ କଲା, ମେସିନ୍ କେତେ ଢୁକାବେ? ସବୁ ଜାଗାରେ ମେସିନ୍ ଏକା ସାଙ୍ଗେ କେତେଟା ମେସିନ୍ ଅଛି ଯେ ଢୁକାବେ? ମେସିନ୍ ଲାଗି ବି ବହୁତ ମୂଲଧନ ଦରକାର। 30 ଲାଖ, 40 ଲାଖ ଲେଖା ଖର୍ଚ୍ଚା ପଡ଼ୁଛେ ଗୋଟେ ଗୋଟେ ମେସିନ୍କେ। ଆଉ ଏଇଥର ଯେନ୍ ବଲାଙ୍ଗୀର ଆଣୁ, କଳାହାଣ୍ଡି ଆଣୁ ଯେନ୍ ଆଏସନ୍, ନୂଆପଡ଼ା ଆଣୁ ଯେନ୍ କମିଆ ଲୋକମାନେ ଆଏସନ୍ ଧାନ ଚାଷ, ଧାନ କାଟବାର୍ ଲାଗି, ବେଶୀକରି ଧାନ କଟା ବେଲେ ବହୁତ ଅସୁବିଧା ହେସି। କାଁଜେ ବେଲେ ସବକରର୍ ଧାନଟା ଏକା ଥରେକେ ପାଚିଯିସି। ଆଉ ଏଇଟା ଏନ୍ତା ଅସୁବିଧା ହେ ଇ ଡାଲୁଆ ଚାଷରେ। ଡାଲୁଆ ଚାଷରେ ଭଲ୍ ଦୁଇ ଖେଡ଼ ମିଲ୍ସି, ପୋକ୍ ଟିକେ କମ୍ ହେସନ୍, ଧାନଟା ଭଲ୍ ଘିଚସି ଆଉ ଲଟା କେଚରା ଟିକେ କମ୍ ହେସି, ଚାଷ ବଢ଼ିଆ ହେସି। ଦୁଇ ଫଇସଲି ଏ ଲୋକମାନେ। ଇଟା ଗୋଟେ ଆମର୍ ଦେଶର ଚାଷୀ ମାନେ ଦୁଃଖଟା। ଇ ଭିଡ଼ିଓ ସେ ଉଦ୍ଦେଶ୍ୟରେ କରିଛେଁ ଯେ ଆମେ ଦେଖୁଁ ଯେ ଚାଷୀକେ କାଁ ପ୍ରକାର ଆମେ ନିଏ ଦେଇପାରୁଛୁଁ। ତାର୍ ଯେନ୍ ପ୍ରକାର ମେହନତ ହେ, ଯେନ୍ ପ୍ରକାର ସେ କାମ କରୁଛେ, ସେ ଏକଲା ନାଇଁ କରବାର୍, ତାର୍ ଛୁଆ କୁଟୁମ୍ ଧରିକିରି, ବୁଢ଼ା ବୁଢ଼ୀ ନୁ ନେଇକିରି ଘରର୍ ମାଏ ଛୁଆ ସଭେ କରୁଛନ୍, ବହ ବୁଆସନ୍ ବି କରୁଛନ୍। ନିଜର ଗଲା ଯେନ୍ କାମଟା ଅଛି, କିଏ ଥିର୍ ଟିକେ ଦଉଛେ, କିଏ ନେଇକିରି କେନ୍ ଧାନଟେ ପହଞ୍ଚୁଛେ, କିଏ ସାର୍ ଟିକେ ଆନୁଛେ, କିଏ ଲଟା ଟିକେ ଘିଚୁଛେ, କିଏ ନଙ୍ଗଲ ନେଇଯାଉଛେ। ଏନ୍ତା ସବକରର୍ କାମ, ମାନେ ଚାଷୀ କାମଟା ପୁରା ପରିବାରର ସବକରର୍ କାମ ଥିସି। ଚାଷୀ ପ୍ରକୃତରେ ଦେଖିବେ ବେଲେ ସବୁବେଲେ ଦୁଃଖରେ ଅଛେ ଆଉ ତାର୍ ଆଁଖିନୁ ସବୁବେଲେ ଦିନ ରାତ ଆଁଖଲ ବହୁଛେ। ଚାଷୀମାନଙ୍କର ଦେଖିକିରି ଇ ଭିଡ଼ିଓଟା ବନଉଛେ। ତାକର୍ ଧାନ ଇ ବର୍ଷ ପୁରା ଖଏତ ହେଇଗଲା। ଆଉ ରୋଡ଼ ମାନକେ ଗଦେଇ ଦେଇଛନ୍ ସବୁ, ଇନୁ ବିକ୍ରି ନାଇଁ ହେବାର୍। ଯେନ୍ଟା ବିକ୍ରି ଭଲ୍ ଧାନ ଯେନ୍ଟା ବିକ୍ରି ନଉଛନ୍, ସେ ଧାନ ତ ଟ୍ରାକ୍ଟର ନେ ଲଦା ହେଇକିରି ହେନେ ବି ଭିଜୁଛେ। ଆଉ ଇ ଧାନ ପୁରାପୁରି କୁହିକିରି ପୁରା ନଷ୍ଟ ହେଇଗଲା। ଭଗବାନ ଖାଲି ଇଟା ମୁଇଁ ପ୍ରାର୍ଥନା କରିବି ଯେ ଚାଷୀମାନଙ୍କର ଇ ସବୁ ଅସୁବିଧା ଯେନ୍ ଦୁର୍ଗତି ହଉଛେ, ଇଟା କେନ୍ତାକିରି ତାକର ସୁବିଧା ଟିକେ ହଉ। ତାକର ଚାଷ ଜମିରୁ କମ୍ ସେ କମ୍ ବି ଯେନ୍ ଧାନ କଟା ହଉଛେ, ଇ ଧାନ କଟାର କିଛି ଆଧୁନିକ ବ୍ୟବସ୍ଥା, ଆହୁରି ଆଧୁନିକ ବ୍ୟବସ୍ଥା ହଉ। ଆଉ ତାକର ଧାନ ସେମାନେ ଯେତେବେଲେ ଚାହିଁବେ ଯେନ୍ତା ବିକି ପାରବେ। ଇଟା ବିକ୍ରି ସମସ୍ୟାଟା ମୁଖ୍ୟ ଏ। ଏକା ସଙ୍ଗେ ଗୋଟେ ତାରିଖ ଦେବା ସରକାର କି ଏତ୍କି ତାରିଖ ନୁ ଏତ୍କି ତାରିଖ ଭିତରେ ଧାନ ଆନିକିରି ବିକା ହେବା। କାହାର ସୁବିଧା ଥିବା ନାଇଁ ଥିବା, କିଏ ନେଇ ପାରବା ନେଇ ପାରବାର୍, ଏଇଟା ଗୋଟେ ମହା ମୁସ୍କିଲ। ଆଉ ନେଲା ପରେ ବି ସେନେ ଧାନ ରହିଯାଉଛେ। ଦେଖନ୍ତୁ, ଏଇଟା ହଜାର ହଜାର ଏକରର ଜମିନ ଏ, ଚାଷ ଜମିନ ଏ, କିନ୍ତୁ ସବୁ ଜାଗାରେ ଏଇ ଗୋଟେ ଅବସ୍ଥା। ଧାନ ପଡ଼ିଛେ ଆଉ ଭିଜୁଛେ, ଧାନ କୁହି ଗଲାନ, ଗଜା ମାରି ନେଲାନ ସବୁ। ଆଜିର ଭିଡ଼ିଓ ଏତ୍କି, ଧନ୍ୟବାଦ।